ଦେଖୁନ, ଦୁଇଟା କମ୍ପାନୀ କ୍ରିଏଟ୍ ହେଇଗଲା। ଗୋଟେ କମ୍ପାନୀ ସମ୍ବିତ କମ୍ପାନୀ। ଦେଖ, 18 ଭିତରେ ଦେଖ, 18 ଯୋଉଟା ହେଇଛି ଏଇଟା ଦେଖ, ସମ୍ବିତ କି ଦେଖ, ସମ୍ବିତ 18। ଦେଖ, ଆର କୌଣସି ଏଣ୍ଟ୍ରି ଆସିନଥିବ, କେବଳ ବାଲାନ୍ସ ଗୁଡ଼ିକ ଆସିଛି। ସମ୍ବିତ ନାଇଁ କି? 18କୁ ଗଲି, ଡିସପ୍ଲେକୁ ଗଲି, ଟ୍ରାଏଲ୍ ବାଲାନ୍ସକୁ ଗଲି। ଦେଖ, ଟ୍ରାଏଲ୍ ବାଲାନ୍ସକୁ ଯାଇକି ଅଲ୍ଟ F1 ମାରିଲେ କୌଣସି ଏଣ୍ଟ୍ରି ନାହିଁ, କେବଳ ବାଲାନ୍ସ ଗୁଡ଼ିକ ଆସିଛି। Opening credit, debit credit balance ଗୁଡ଼ିକ ଆସିଛି। ଦେଖ, ବାଲାନ୍ସ, ଓପନିଂ, କ୍ଲୋଜିଂ ବାଲାନ୍ସ। କିନ୍ତୁ ଏଠିକି ଗଲେ ଦେଖ, ଦୁଇଟା କମ୍ପାନୀ ଯେଉଁ ତିଆରି ହେଇଛି, ସମ୍ବିତ ଏଠିକି ଗଲେ ଦେଖ, ତାର ବାଲାନ୍ସ ସହ ସେ ଏଣ୍ଟ୍ରି ବି ଆସିଛି, ଏଣ୍ଟ୍ରି ଗୁଡ଼ାକ ଆସିଛି। ତମେ ଯାହା ବି ଏଟାରେ ଏଣ୍ଟ୍ରି କରିବ। ତମ ନାଁଟା କ'ଣ ଅଛି? ରାଜା। ମୁଁ ଏଇଟା ଶେଷ କଲେ ନା କରିବ, ଦୁଇଥର କରିବ ନା କଣ? 29ଟା ଯୋଉଟା ଏଇଟା ତମର କେବଳ କମ୍ପାନୀ। ଆଉ ଯେତେବେଳେ ଯୋଉ ଇଏ ହେଲା, ନା ଦିଟା ନାହିଁ, ତମେ ଦି ନମ୍ବରରେ ଆରେ ଏଗୁଡ଼ାକୁ ଦେଇକି କରିଦବ, ଏଗୁଡ଼ା ସବୁ କ୍ରିଏଟ୍ କରିବ। ଯୋଉଟା ବନ୍ଧନୀରେ ଆସିବ, ବନ୍ଧନୀ ଦେଇକି ଏକ ମୁଁ ଜାଣିଲି ଏଇଟା ଗୋଟେ ଲେଖିଦେବ। ତାପରେ ଏଇଟା ତିନିଟା ତିଆରି, ରାଇଟ୍? ମୁଁ ଏଇଟା ନା 77 ପାଇଁ ଦେଇଥିଲି ଆଗ ଯୋଉଟା ଅକ୍ଷରରେ ଲେଖା ହେଇଛି।
ବର୍ଷର ଯେଉଁ ଏଣ୍ଟ୍ରି ଆମେ କରିବା, ଗୋଟେ ସ୍ପ୍ଲିଟ୍ କମ୍ପାନୀର, ଯଦି ଏ ବର୍ଷଟା ସେମିତି ପଳେଇବ, ଭଲ ବର୍ଷଟା ନା ଯଦି ନୂଆ କମ୍ପାନୀ କରିବି, ସେ ବର୍ଷରେ ମୁଁ ନମ୍ବର ଦେବି, ସେ ବର୍ଷରେ ତାର ବାଲାନ୍ସଟା ମୁଁ ଦେଖିବି, ସେ ବର୍ଷରେ ଯାହା ବର୍ଷ
ମୁଁ
କଳି ଡାଟା ସ୍ପ୍ଲିଟ୍ କମ୍ପାନୀ ଏଣ୍ଟର କଲି, ବାଲାନ୍ସ କପି କଲି, ସେଭ୍ କର ଡାଟା। ତାର ଏଣ୍ଟ୍ରି ଅଛି, ଏ ବାଲାନ୍ସଟା ଏଣ୍ଟ୍ରି ନାହିଁ, ଜର୍ନାଲ ଏଣ୍ଟ୍ରି ନଥିବ, ଭାଉଚର ନଥିବ, କେବଳ କ୍ଲୋଜିଂ ବାଲାନ୍ସଟା କପି କରିକି ବୁଝିଗଲା? ସ୍ପ୍ଲିଟ୍ କେମିତି କରିବ କମ୍ପାନୀ ଜାଣିଲ, ଫୋର୍ ଷ୍ଟେପ୍ ଜାଣିଲ, ଲେଖିଲ, ହେଲା। ଏବେ ଆମେ ଶିଖିଲେ ଏକ୍ସପୋର୍ଟ ଶିଖିଲେ, ସ୍ପ୍ଲିଟ୍ ଶିଖିଲେ, ବ୍ୟାକଅପ୍ ଶିଖିଲେ, ରିଷ୍ଟୋର ଶିଖିଲେ, ରାଇଟ୍? ଏବଂ ତା ଷ୍ଟେପ୍ ଗୁଡ଼ିକ ଜାଣିଲେ। ଦେଖ ଥରେ କ୍ଲିୟର କରିଦେବି ରିପୋର୍ଟଟା। ଆଉ ରିପୋର୍ଟଟା ଏଇଭଳିଆ ଆଉ ଭଏସ୍ କରିଥିଲି। ଦେଖ, ଗୋଟେ ସପୋଜ ଡାଟା ଡିସପ୍ଲେ କର, ସେଭ୍।
ମୋର ତ ନାହିଁ, ସେଥିରେ ନାହିଁ।
ତମ ଫୋନରେ ଥାଏ ରଖ ଡାଟା ରଖିଲ। ଏଇଟା ହେଲା ତମର କ'ଣ? ଏଟା ଡେଟ୍, ରାଇଟ୍? ଆମେ ଏଟା ଇମ୍ପୋର୍ଟ, ପ୍ରଥମେ ଇମ୍ପୋର୍ଟ କରିବାକୁ ଗଲେ ଆମେ ଡାଟାଟା ଏକ୍ସପୋର୍ଟ କଲା ପରେ ତାକୁ ଇମ୍ପୋର୍ଟ କରାଯାଏ, ରାଇଟ୍? ବୁଝିହେଉଛି ନା ନାହିଁ? ତାହେଲେ ଡାଟାଟା ଏକ୍ସପୋର୍ଟ କେମିତି କରାଯାଏ କହିଛି କ'ଣ? ଅଲ୍ଟ ଇ କରିକି ଆଗ ଏକ୍ସପୋର୍ଟ କର ଡେ ବୁକ୍ଟାକୁ। ସପୋଜ ଡେ ବୁକ୍ଟାକୁ ମୁଁ ଏକ୍ସପୋର୍ଟ କରିବାକୁ ଚାହୁଁଛି ଏକ୍ସେଲରେ। ଯେତେବେଳେ ଏକ୍ସପୋର୍ଟ କରାଯାଏ, ଡାଟାଟାକୁ ଏକ୍ସପୋର୍ଟ କରିବ, ଏଇ ଫର୍ମାଟରେ। ଏଟା କେବଳ ମେଲ୍ କରିବା ପାଇଁ କିନ୍ତୁ ଡାଟାକୁ ଏକ୍ସପୋର୍ଟ କରିକି ଟାଲି ଭିତରେ ରଖିବାକୁ ଚାହୁଁଛି, ତାକୁ କ'ଣ କରିବାକୁ ପଡ଼ିବ? ତାକୁ ବାଛିବା। ତାକୁ ଆମେ ଏକ୍ସେଲ ଫର୍ମାଟକୁ କେମିତି କନଭର୍ଟ କରିବା? ସେଟା କେମିତି କରିବା? ସେଟା କମ୍ପାନୀରେ ଏଟା କାମ କରିବ 10 ଟଙ୍କା ଭିତରେ ତିନିଟା ଇମ୍ପୋର୍ଟ।